ସାମାନ୍ୟ କମିଛି ଯମୁନା ଜଳସ୍ତର। ଗତକାଲି ଜଳସ୍ତର 208.66 ମିଟର ଥିଲା। ଆଜି ସକାଳେ ଏହା ସାମାନ୍ୟ କମି ହୋଇଛି 208.66 ମିଟର। ତେବେ ତଥାପି ବିପଦ ସଂକେତଠାରୁ 3 ମିଟର ଉପରେ ଅଛି ଜଳସ୍ତର। ଦିଲ୍ଲୀକୁ ଜଳମଗ୍ନ କରିଛି ଯମୁନା ଜଳ। ଯମୁନା ଜଳରେ ବେହାଲ ରାଜଧାନୀ। ବୁଡ଼ିଛି ବଡ଼ ବଡ଼ କୋଠା, ଭିଆଇପି ଏରିଆ ଜଳାର୍ଣ୍ଣବ। 1978 ପରେ ରାଜଧାନୀରେ ସବୁଠୁ ବଡ଼ ବନ୍ୟା ବୋଲି କୁହାଯାଉଛି। ଯମୁନା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ରାଜଧାନୀର ଭିଆଇପି ଅଞ୍ଚଳଠୁ ନେଇ ଗଳିକନ୍ଦି ସବୁଠି ଜମିଛି ନଦୀ ପାଣି। ଐତିହାସିକ ଲାଲକିଲ୍ଲାରେ ମଧ୍ୟ ପଶିଛି ଯମୁନା ଜଳ। ତଳିଆ ଅଞ୍ଚଳଗୁଡ଼ିକ ଜଳାର୍ଣ୍ଣବ ହୋଇଥିବା ବେଳେ ରାଜରାସ୍ତାରେ ଢେଉ ଭାଙ୍ଗୁଛି ବନ୍ୟା ପାଣି। ବନ୍ୟା ଯୋଗୁଁ ଦିଲ୍ଲୀର ତିନିଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ। ଫଳରେ ସହରବାସୀଙ୍କୁ ପାନୀୟ ଜଳ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ବନ୍ୟା ସ୍ଥିତିକୁ ନଜରରେ ରଖି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ଯମୁନା କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ରିଙ୍ଗ ରୋଡ୍, କାଶ୍ମୀର ଗେଟ୍, ରାଜଘାଟ, ଆଇଟିଓ, ଲାଲକିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ସିଭିଲ ଲାଇନ୍ସରେ ଥିବା ବହୁ ସରକାରୀ ଅଧିକାରୀଙ୍କ ଘରେ ପଶିଛି ବନ୍ୟା ପାଣି। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ୱାଟର ଲଗିଂ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଫ୍ରାନ୍ସରୁ ଦିଲ୍ଲୀସ୍ଥିତ ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବନ୍ୟା ନେଇ ଅମିତ ଶାହା ଏବଂ ଏଲ୍ଜି ବିଜୟ ସକ୍ସେନାଙ୍କ ସହିତ ମଧ୍ୟ ଫୋନ୍ରେ କଥା ହୋଇଛନ୍ତି ମୋଦି।
4-5 दिन लगातार मुनादी कर रहे हैं। इनफैक्ट जब से बारिश आई थी वो 8-9 तारीख को, तब से उनके एरियाज में खूब मुनादी कर रहे हैं। अलग अलग जगह अलग अलग वजह से आया है। जैसे यहाँ पे आईटीओ पे पानी जो है वो इसकी ब्रीच की वजह से आया है। वहाँ पे राजघाट पे जो पानी है वो बैक मार गया, वो एक ड्रेन, उसकी वजह से आया है और कई इलाकों में यमुना के ओवरफ्लो की वजह से आया है। अब राहत मिलनी चालू हो जाएगी। देखिए, धीरे धीरे पानी नीचे जा रहा है। कल 208.66 पहुंच गया था, वहां से अब 208.38 तक तो आ गया है। अब धीरे धीरे जैसे जैसे पानी नीचे जाता जाएगा वैसे वैसे।